ବିଶ୍ୱ-ରାଜନୀତିରେ-ବଡ-ଝଡ। ଆମେରିକା-ବିରୋଧରେ ୟୁରୋପ-ଏକଜୁଟ। ଆରମ୍ଭ ହେବ-କି-ଶୀତଳ-ଯୁଦ୍ଧ? କଣ-କରିବେ-ଟ୍ରମ୍ପ? ଗ୍ରୀନଲ୍ୟାଣ୍ଡକୁ ନେଇ ବିଶ୍ୱ-ରାଜନୀତିରେ-ବଡ-ଝଡ। ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ନୀତି ପରେ ୟୁରୋପ ଆମେରିକା-ବିରୋଧରେ ଏକଜୁଟ। ଏହା କଣ ଆମେରିକା ୟୁରୋପ ମଧ୍ୟରେ ନୂଆ ଶୀତଳ ଯୁଦ୍ଧର ଆରମ୍ଭ? ଗ୍ରୀନଲ୍ୟାଣ୍ଡ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ଏବଂ ୟୁରୋପ ମଧ୍ୟରେ ସଂଘର୍ଷ ବହୁତ ତୀବ୍ର ହୋଇଛି। ଟ୍ରମ୍ପ ୟୁରୋପର 8ଟି ଦେଶ ଉପରେ 10% ଶୁଳ୍କ ଲଗାଇଛନ୍ତି। 1 ଫେବୃଆରୀରୁ ଲାଗୁ ହେବ ୟୁରୋପୀୟ ଦେଶ ଉପରେ ଶୁଳ୍କ। ୟୁରୋପୀୟ ଦେଶ ଉପରେ ଏବେ ଡୋନାଲ୍ଡ ଟ୍ରମ୍ପ ଶୁଳ୍କ ଲଗାଉଛନ୍ତି ଏବଂ ତାଛଡା ସେ ବ୍ରିଟେନକୁ ମଧ୍ୟ ଛାଡି ନାହାନ୍ତି। ଗ୍ରୀନଲ୍ୟାଣ୍ଡକୁ ନେଇ ଡିଲ୍ ହୋଇନଥିଲେ 1 ଜୁନରୁ 25% ଶୁଳ୍କ ଲଗାଇବାକୁ ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ଆଉ ଏକ ବଡ଼ ଖବର, ବ୍ରିଟେନ, ଫ୍ରାନ୍ସ ଭଳି ଦେଶ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କର ପରିସରକୁ ଆସିଛନ୍ତି। ଇୟୁ ଆର୍ଥିକ ସଙ୍କଟର ଚେତାବନୀ ଦେଇଛି। ଏହାପରେ କହିଛି ଯେ ଆମେରିକା ସହ ସମ୍ପର୍କ ଖରାପ ହେବାର ଆଶଙ୍କା ବଢିଯାଇଛି। ୟୁରୋପୀୟ ୟୁନିୟନ କହିଛି ଯେ ୟୁରୋପ ନିଜ ସାର୍ବଭୌମତ୍ୱ ରକ୍ଷା ପାଇଁ ଏକଜୁଟ ଅଛି। ତେବେ ଏବେ ୟୁରୋପ ବନାମ ଆମେରିକାର ସ୍ଥିତି ଏବେ ନଜର ଆସୁଛି। ଗ୍ରୀନଲ୍ୟାଣ୍ଡ ଉପରେ ଟ୍ରମ୍ପ ବନାମ ୟୁରୋପର ଯୁଦ୍ଧର ସମ୍ଭାବନା ନଜର ଆସୁଛି କି? କେଉଁ ଦେଶ ଉପରେ 10% ଶୁଳ୍କ ଲଗାଯାଇଛି, ଆପଣ ଜାଣି ମଧ୍ୟ ଆଶ୍ଚର୍ଯ୍ୟ ହେବେ। ପ୍ରଥମ ନାମ ହେଉଛି ୟୁକେର। ବ୍ରିଟେନ ଉପରେ 10% ଟ୍ୟାରିଫ ଏଥିପାଇଁ ଲଗାଗଲା, କାରଣ ଭେନେଜୁଏଲାରେ ଯେଉଁ ବେଆଇନ କାର୍ଯ୍ୟାନୁଷ୍ଠାନ ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ନିଆଯାଇଥିଲା, ତାର ବିରୋଧ କରାଯାଇଥିଲା। ବ୍ରିଟେନ ତରଫରୁ ମଧ୍ୟ ଫ୍ରାନ୍ସ ଉପରେ 10% ଟ୍ୟାରିଫ ଲଗାଯାଇଛି। Denmark, Germany, Norway, Sweden, Netherland, Finland ଏସବୁ ଦେଶ ଉପରେ ଡୋନାଲ୍ଡ ଟ୍ରମ୍ପ 10% ଟ୍ୟାରିଫ ଲଗାଇ ଦେଇଛନ୍ତି। ଏହାର ଅର୍ଥ ଆମେରିକା ୟୁରୋପକୁ ଚାପରେ ଆଣିବାକୁ ଚାହୁଁଛି। ରଣନୀତିକ ପ୍ରସଙ୍ଗରେ ଛନ୍ଦି ଦେବାକୁ ଚାହୁଁଛି ଆମେରିକା। ଗ୍ରୀନଲ୍ୟାଣ୍ଡକୁ ନେଇ ଡୋନାଲ୍ଡ ଟ୍ରମ୍ପ ବହୁତ ଆକ୍ରମକ ଅଛନ୍ତି। ଆମେରିକାରେ ୟୁରୋପୀୟ ସାମଗ୍ରୀ ଆହୁରି ଅଧିକ ମହଙ୍ଗା ହେବ। ୟୁରୋପ ଉପରେ ଆର୍ଥିକ ଚାପ ପଡ଼ିବ। ବ୍ୟାପାର ତିକ୍ତତା ଆହୁରି ବଢିବ। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋଙ୍କ ଆଭିମୁଖ୍ୟ ଆକ୍ରମକ ନଜର ଆସିଲା। ସେ କହିଲେ ଯେ ଡୋନାଲ୍ଡ ଟ୍ରମ୍ପ ଏହି ଟ୍ୟାରିଫର ଯେଉଁ ଧମକ ଦେଉଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର୍ଯ୍ୟ ଅଟେ। ଆଲେକ୍ଜାଣ୍ଡର ଷ୍ଟବ୍, ଯିଏକି ଫିନଲାଣ୍ଡର ରାଷ୍ଟ୍ରପତି ଅଟନ୍ତି, ସେ କହିଲେ ଯେ ଡେନମାର୍କ ଗ୍ରୀନଲ୍ୟାଣ୍ଡକୁ ସମର୍ଥନ ଜାରି ରଖିବ। ସ୍ୱିଡେନର ପ୍ରଧାନମନ୍ତ୍ରୀ ଉଲ୍ଫ କ୍ରିଷ୍ଟରସନ କହିଲେ, କୌଣସି ପ୍ରକାରେ ଡୋନାଲ୍ଡ ଟ୍ରମ୍ପଙ୍କର ବ୍ଲାକମେଲ କାମ କରିବ ନାହିଁ। ଏହି ସମୟରେ ଯେଉଁ ପରିସ୍ଥିତି ଅଛି, ତାହା ବହୁତ ଜଟିଳ ମାହୋଲ ତିଆରି କରିଛି, କାରଣ ଟ୍ରମ୍ପ ଭେନେଜୁଏଲାର ସଫଳତା ପରେ ଏବେ ସେ ଭାବୁଛନ୍ତି ଯେ ଗ୍ରୀନଲ୍ୟାଣ୍ଡରେ ମଧ୍ୟ ସେହି ପ୍ରକାରର କାମ କରନ୍ତୁ ଏବଂ ଚାପ ପକାଉଛନ୍ତି। ସେ ଟାରିଫ ମଧ୍ୟ ବଢାଇ ଦେଇଛନ୍ତି। ୟୁରୋପ ଦେଶମାନଙ୍କରେ ଯେଉଁମାନେ ସେମାନଙ୍କ ବିରୋଧରେ ଯାଉଛନ୍ତି, ସେଠାରେ ମଧ୍ୟ ସିଲେକ୍ଟିଭ ଟାରିଫ ବୃଦ୍ଧି ପାଉଛି। ତେବେ ଏହି ସମୟରେ ଦେଖିବାକୁ ଗଲେ ଏହା ଏକ ବଡ ଜଟିଳ ପ୍ରଶ୍ନ ଏଥିପାଇଁ ଉଠେ, କାରଣ ଏହି ଦୁଇଟି ଦେଶ ଡେନମାର୍କ ଏବଂ ଆମେରିକା ନାଟୋର ସଦସ୍ୟ ଏବଂ ୟୁରୋପକୁ ଏହି ସମୟରେ ଆମେରିକାର ଦାଦାଗିରି ଭଲ ଲାଗୁନାହିଁ, କାରଣ ସେମାନେ ଦେଖୁଛନ୍ତି ଯେ ଯଦି ଏହିପରି ହୁଏ, ତେବେ କାଲି ଅନ୍ୟ କୌଣସି ଦେଶ ଉପରେ ଟାର୍ଗେଟ ଆସିବ। ତେଣୁ ଏହି କଥା ପ୍ରାକୃତିକ, ସେମାନେ ଏହି ସମୟରେ ଏକାଠି ଅଛନ୍ତି ଏବଂ ବହୁତ ବିରୋଧ ଚାଲିଛି। ଏହାର କାରଣ କଣ? ଗ୍ରୀନଲ୍ୟାଣ୍ଡର ଯେଉଁ ବରଫ ଅଛି, ତାହା 27% ତରଳି ଯାଇଛି, ଯାହାଦ୍ୱାରା ଯେଉଁ ଖଣିଜ ରହିଛି ତାହା ଏବେ ଉପଲବ୍ଧ ହୋଇଯାଇଛି, ଯାହାକୁ ଖୋଳି ମାଇନିଂ କରି ବାହାର କରାଯାଇପାରିବ, ତାର ବ୍ୟବହାର କରାଯାଇପାରିବ। ଦ୍ୱିତୀୟରେ, ଯେଉଁ ବରଫ ତରଳିବା ଯୋଗୁଁ ସେଠାରେ ଯେଉଁ ସିପିଂ ରୁଟ୍ ଖୋଲିଯାଇଛି, ଆର୍କଟିକ୍ କଟ୍, ଯାହାକି ସୁଏଜ କେନାଲର ଏକ ବିକଳ୍ପ ଭାବରେ ବାହାରି ଆସୁଛି ଏବଂ ସର୍ଟକଟ୍ ଭାବରେ ବାହାରି ଆସୁଛି। 27% ବରଫ ତରଳି ଯାଇଛି, ଯାହାଦ୍ୱାରା ଖଣିଜ ପଦାର୍ଥ, ବିରଳ ମୃତ୍ତିକା ଏବେ ଉପଲବ୍ଧ ହୋଇଛି, ଯାହାକୁ ଖୋଳି ଖଣିଜ ଉତ୍ତୋଳନ କରି ବ୍ୟବହାର କରାଯାଇପାରିବ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆଜିର ତାରିଖରେ ଗ୍ରୀନଲ୍ୟାଣ୍ଡ ଏବଂ ଏହି ମାର୍ଗକୁ ନିୟନ୍ତ୍ରଣ କରିବା ପାଇଁ ରୁଷ, ଚୀନ, ଆମେରିକା ତିନୋଟି ଦେଶ ମଧ୍ୟରେ ପ୍ରତିଯୋଗିତା ଲାଗିଛି। ରୁଷ ଏବେ ନୂଆ ନୂଆ ଆଇସ୍ କଟର୍ସ ତିଆରି କରୁଛି। ଚୀନ ସେଠାରେ ସେନା ମୁତୟନ କରୁଛି। ବରଫ ତରଳିବା ଯୋଗୁଁ ସେଠାରେ ଜାହାଜ ଚଳାଚଳ ଅନେକ ଗୁଣ ବଢିଯାଇଛି। ତେଣୁ ଏହି କାରଣରୁ ଗ୍ରୀନଲ୍ୟାଣ୍ଡର ରଣନୀତିକ ଗୁରୁତ୍ୱ ବହୁତ ବଢିଯାଇଛି। ସମ୍ପୂର୍ଣ୍ଣ ସତ ଯେ ଆର୍କଟିକ ଅଞ୍ଚଳରେ ରୁଷ ମଧ୍ୟ ନିଜର ପ୍ରଭାବ ବଢାଇବାକୁ ଚେଷ୍ଟା କରୁଛି ଏବଂ ଏହି ବିପଦ ଆମେରିକା ଓ ୟୁରୋପକୁ ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।